ଭାଉଜ ଏ କବଚକୁ ମୋ ହାତରେ ବାନ୍ଧିବା ପରେ ଲିସା ମୋ ଉପରେ ପ୍ରୟୋଗ କରିଥିବା ତନ୍ତ୍ରର ପ୍ରଭାବ ଏକଦମ କଟିଯାଇଥିଲା। ମୁଁ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଥିଲି। ହଁ, ମୁଁ ୟାକୁ ଛୁଆଇଦେଲେ ବୋଧହୁଏ ମୋ ଭାଉଜଙ୍କର ସେନ୍ସ ଫେରି ଆସିବ। ହଁ।
ଶିବ, ଏବେ ଆମେ କ'ଣ କରିବା?
ଏବେ ତ ମୋର ଇଚ୍ଛା ହେଉଛି ସେ ଦି ଭଉଣୀ ଲିସା ଆଉ ନିଶାଙ୍କୁ ଧରି ଆଣିକି ବାନ୍ଧିକି ଫାଶୀ ଖୁଣ୍ଟରେ ଝୁଲାଇ ଦେବା ପାଇଁ। ତାଙ୍କରି ପାଇଁ, ସେ ଦି ଜଣଙ୍କ ପାଇଁ ଆଜି ଭାଉଜଙ୍କର ଏମିତି ଅବସ୍ଥା। ମୁଁ ସେ ଦି ଜଣଙ୍କୁ ଛାଡ଼ିବିନି। ସେ ଦି ଜଣଙ୍କ କଥା ତ ମୁଁ ପରେ ଯେମିତି ହେଲେ ବୁଝିବି। କିନ୍ତୁ ଭାଇ, ଏବେ ଭାଉଜଙ୍କୁ ଆମେ ହସ୍ପିଟାଲ ନେଇଯିବା, ଡକ୍ଟର ପାଖକୁ ନେଇଯିବା।
ଠିକ ଅଛି, ଚାଲ ଉଠ।
ହଁ, ଧର ଭାଉଜ, ଭାଉଜ ଉଠ।
ଚାଲ ଚାଲ।
ଆଙ୍କ ମୁଣ୍ଡରେ ଆଘାତ କେମିତି ଲାଗିଲା?
ନାଇଁ, ଆକ୍ଚୁଆଲି କଥା କ'ଣ କି, ଆମେ ଗୋଟେ କନଷ୍ଟ୍ରକ୍ସନ୍ ସାଇଟ୍କୁ ଯାଇଥିଲୁ। ସେଇଠି ଭାଉଜ ଝୁଣ୍ଟି ପଡ଼ିଲେ ଆଉ ମୁହଁ ମାଡ଼ିକି ତଳେ ପଡ଼ିଗଲେ। ଗୋଟେ ପଥରରେ ତାଙ୍କ ମୁଣ୍ଡ ମାଡ଼ ହେଇଗଲା।
ଡକ୍ଟର, ଦୁର୍ଗାଙ୍କ ସେନ୍ସ କେତେବେଳେ ଫେରିବ? ମାନେ ଦୁର୍ଗା ଠିକ୍ ହେଇଗଲେଣି ନା? ଠିକ୍ ହେଇଯିବେ ନା?
ଦେଖନ୍ତୁ, ଆସନ୍ତା 24 ଘଣ୍ଟା ବହୁତ କ୍ରିଟିକାଲ। ଯଦିଓ ମୁଁ ଭାବୁଛି ସେମିତି ଭୟ କରିବାର କିଛି ନାହିଁ, ଶୀଘ୍ର ସେନ୍ସ ଫେରି ଆସିବ। ତଥାପି ମୁଣ୍ଡରେ ଆଘାତ ଲାଗିଛି ଯେତେବେଳେ, ସଠିକ୍ କିଛି କହିହେବ।
କ'ଣ କହୁଛନ୍ତି ଆପଣ?
24 ଘଣ୍ଟା ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି 24 ଘଣ୍ଟା ଭିତରେ ସେନ୍ସ ନ ଫେରେ, ତାହେଲେ ବୁଝିବାକୁ ପଡ଼ିବ ଯେ ଇନର ଇଞ୍ଜୁରି ଅଛି। ଆଉ ସେମିତି ହେଲେ କିଛି ବି ହେଇପାରେ। ମୁଣ୍ଡରେ କେତେ ଜୋର ଆଘାତ ଲାଗିଛି ତାରି ଉପରେ ପେସେଣ୍ଟ ଠିକ୍ ହେବ କି ନାହିଁ ନିର୍ଭର କରେ।
ତାହେଲେ କ'ଣ ଆପଣ କହୁଛନ୍ତି ମୋ ମାମା କେବେ ବି ଠିକ୍ ହେଇପାରିବେନି?
ଆପଣଙ୍କ କଥା ଶୁଣି ଆମକୁ ବହୁତ ଡର ଲାଗୁଛି। ଆପଣ ସତ କହୁଛନ୍ତି ତ ଆମ ମାମା ଠିକ୍ ହେଇଯିବେ?
ଦେଖ, ତମମାନେ ପିଲା ଲୋକ, କିଛି ବୁଝିପାରିବନି। ତା ଛଡ଼ା ତମ ମା ନିଶ୍ଚୟ ଭଲ ହେଇଯିବେ।
ସ୍ତୁତି, ରୁଦ୍ର, ତମେ ଦି ଜଣ ତମ ରୁମ୍କୁ ଯାଅ। ମାମା ପାଖରେ ଆମେ ସମସ୍ତେ ଅଛୁ। ଡକ୍ଟର ମାମାଙ୍କୁ ଦେଖି ସାରନ୍ତୁ, ପାପା ଯାଇକି ତମକୁ ସବୁ ଜଣେଇଦେବେ। ଯାଅ, ତମ ରୁମ୍କୁ ଯାଅ।
ହଁ, ଠିକ କଥା। ତମମାନେ ରୁମ୍ରେ ଯାଇକି ଅପେକ୍ଷା କର, ହେଲା? ଯା।
ତମେ ଦି ଜଣ ଏମିତି ଚାହିଁଛ କ'ଣ? ଯାଅ, ତମ ମାମାଙ୍କର କିଛି ବି ହେବନି। ଦେଖିବ, ତମ ମାମା ଖୁବ୍ ଶୀଘ୍ର ଭଲ ହେଇଯିବେ।
ଦୁର୍ଗାଙ୍କର କିଛି ହବନି ତ? କାହିଁକିନା ତାଙ୍କର ଯଦି କିଛି ହେଇଗଲା, ତାହେଲେ ମୁଁ ଆଉ ମୋ ପିଲା।
ହଁ, ପେସେନ୍ସ, ମୁଁ ଆସୁଛି।
କୁଆଡ଼େ ଯିବେ ଆପଣ? ତାଙ୍କର ଏ ସେନ୍ସ ଫେରିନି ଆଉ ଆପଣ କହୁଛନ୍ତି ଚାଲିଯିବେ। କୁଆଡ଼େ ଯିବେ ଆପଣ?
ଦେଖନ୍ତୁ, ମୁଁ କହିଲି ତ 24 ଘଣ୍ଟା ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତା ଛଡ଼ା ପେସେଣ୍ଟର ସେନ୍ସ ନ ଆସିଲା ପର୍ଯ୍ୟନ୍ତ କିଛି କହିହେବନି। ଆଉ ସେନ୍ସ ଫେରିଲା ପରେ ମୋତେ ଫୋନ୍ କରିବେ।
ନାଇଁ, ଆପଣ ଯାଇପାରିବେନି, କୁଆଡ଼େ ବି ଯାଇପାରିବେନି। ଯେପର୍ଯ୍ୟନ୍ତ ତାଙ୍କ ସେନ୍ସ ନ ଫେରିଛି ଆପଣ କୁଆଡ଼େ ବି ଯିବେନି। ମୁଁ ଆପଣଙ୍କୁ ଯିବାକୁ ଦେବିନି ଏଠୁ। ଆପଣ ଏଇଠି ରହିବେ। ଆପଣ କ'ଣ କିନ୍ତୁ ମୁଁ କିଛି ଜାଣିନି। କ'ଣ କହୁଛନ୍ତି କିନ୍ତୁ? ଦେଖୁଛନ୍ତି ପେସେଣ୍ଟର ଏ ଅବସ୍ଥା, ଆପଣ କହୁଛନ୍ତି ଚାଲିଯିବେ। ଆପଣ କି ଡକ୍ଟର, କି ଡ୍ୟୁଟି କରୁଛନ୍ତି ଆପଣ? ଆପଣ ଏଇଠି ରହିବେ, ଆପଣ କୁଆଡ଼େ ବି ଯିବେନି। ଦେଖିବା କିନ୍ତୁ ଆପଣ ଏଠୁ ଚାଲିଯିବେ।
ଭାଇ, ପ୍ଲିଜ୍।
ସେ ଚାଲିଯିବେ। ଦୁର୍ଗାଙ୍କର ଏ ଅବସ୍ଥା, ଇଏ କହୁଛନ୍ତି ଏଠୁ ଚାଲିଯିବେ। ଆପଣ ଏଇଠି ରହିବେ, ତାଙ୍କ ସେନ୍ସ ଆସିଲା ପରେ ଆପଣ ଯାଇଯିବେ।
ଭାଇ, ମୋ କଥା ବୁଝିବାକୁ ଚେଷ୍ଟା କର। ତାଙ୍କର କିଛି ବି ହବନି, ସେ ଠିକ୍ ହେଇଯିବେ। ଡକ୍ଟର କହିଲେ ନା।
ଦେଖୁଛି ନା।
ଡକ୍ଟର, ଆମେ ସରି, ଆପଣ ପ୍ଲିଜ୍ ଏବେ ଆସିବେ ଭାଇ।
ସେ
ଭାଇ, ସେ କହିছে ନା ଠିକ ହେଇଯିବ ବୋଲି।
କୁଆଡ଼େ ଯାଉଛନ୍ତି ଆପଣ?
କାହିଁକି ବ୍ୟସ୍ତ ହଉଛ?
ମୁଁ କ'ଣ କହିଲି ଆପଣ ଶୁଣିପାରିଲେନି?
ଭାଇ, ମୋ
ଆପଣ ଏଇଠି ରହିବେ। ସେ
କଣ୍ଟ୍ରୋଲ, ଠିକ ହେଇଯିବ ସବୁ। ହଁ।
ଓହୋ ଆଦି, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ଦେଖିବୁ ମୋ ବୋଉର କିଛି ବି ହବନି।
ହଁ ଭାଇ, ଡକ୍ଟର କ'ଣ କହିଲେ ତମେ ଶୁଣିଲନି? ଭାଉଜଙ୍କ ମୁଣ୍ଡରେ ଟିକେ ଆଘାତ ଲାଗିଛି, ଯେଉଁଥିପାଇଁ ସେ ସେନ୍ସଲେସ୍ ହେଇଯାଇଛନ୍ତି। ଆଉ ଏକଥା ବି ସେ କହିଲେ ଯେ ସେ ଆଶା କରୁଛନ୍ତି ଖୁବ୍ ଶୀଘ୍ର ଭାଉଜଙ୍କର ସେନ୍ସ ଫେରି ଆସିବ ବୋଲି।
ଆଉ ସେ ଏକଥା ବି କହିଲେ, ଯଦି ଦୁର୍ଗାଙ୍କର ଇନର ଇଞ୍ଜୁରି ଥାଏ ତାହେଲେ।
ସେମିତି ସବୁ ଡକ୍ଟର କହନ୍ତି ଆଦିତ୍ୟ, ତମେ ବ୍ୟସ୍ତ ହୁଅନି। ମୁଁ ଜାଣିଛି ଆମ ଦୁର୍ଗାର କେବେ କିଛି ହେଇନି କି ହବନି। ମା ଅମ୍ବିକା ସବୁବେଳେ ତାକୁ କେତେ ବଡ଼ ବଡ଼ ବିପଦରୁ ରକ୍ଷା କରି ଆସିଛନ୍ତି, ଆଉ ଦେଖିବ ଆଜି ବି ତାକୁ ସେ ନିଶ୍ଚୟ ରକ୍ଷା କରିବେ। ତା ଛଡ଼ା କାଲି ହେଉଛି ମହାଅଷ୍ଟମୀ, ଆଉ ସେ ମହାଅଷ୍ଟମୀରେ ମା ଦୁର୍ଗା ନିଶ୍ଚୟ ଚାହିଁବେ ସେ ଭଲ ହେଇକି ମାଙ୍କର ଆଳତି କରୁ, କାହିଁକି ନା ସେ ହେଉଛି ମାଙ୍କର ଝିଅ।
ସୁଇଟି ଠିକ୍ କହିଛି ଆଦି, ତୁ ଦେଖିବୁ କାଲି ଦୁର୍ଗା ପୂଜାର ମହାଷ୍ଟମୀରେ ଦୁର୍ଗାଙ୍କୁ ମୋ ବୋହୂ ଦୁର୍ଗା ନିଶ୍ଚୟ ଆଳତି କରିବ।
ଧୈର୍ଯ୍ୟ ଧର ସ୍ଥିତି, ତୁ କାନ୍ଦନା, ମାମା ଠିକ ହେଇଯିବେ।
ତାହେଲେ ତମେ କାହିଁକି କାନ୍ଦୁଛ? ଭୁଲ ହଉଛି ମୋର। ମାମାଙ୍କର ଏଇ ଅବସ୍ଥା ପାଇଁ ମୁଁ ଦାୟୀ।
ଏମିତି କାହିଁକି କହୁଛୁ?
ଲିସା ଖୁଡ଼ି ଆଉ ନିଶା ଖୁଡ଼ି ମତେ ଚାହୁଁଥିଲେ, ମାମାଙ୍କୁ ନୁହେଁ। କୌଣସି କାରଣରୁ ସେମାନେ ମୋର ଶକ୍ତି ଆଉ ମୋଠୁ କିଛି ପାଇବାର ଆଶା ରଖିଥିଲେ। ଆଜି ଯଦି ମୁଁ ସେଇଠି ଠିକ୍ ସମୟରେ ପହଞ୍ଚିଥାନ୍ତି, ତାହେଲେ ମାମାଙ୍କର ଏ ଅବସ୍ଥା ହେଇନଥାନ୍ତା। ସେମାନଙ୍କର ଯାହା କରିବା କଥା ସେମାନେ ମୋ ସହିତ କରିଥାନ୍ତେ, ମାମାଙ୍କ ସହିତ ନୁହେଁ।
ତୁ ଯାହା ଭାବୁଛୁ ଭୁଲ। ଲିସା ମାମା ଆଉ ନିଶା ଖୁଡ଼ି ଅନେକ ଦିନଠାରୁ ମାମାଙ୍କର କ୍ଷତି କରିବାକୁ ଚାହୁଁଥିଲେ, ଆଉ ସେ ଯେତେବେଳେ ସୁଯୋଗ ପାଇଲେ ମାମାଙ୍କ ଉପରକୁ ଆଟାକ୍ କଲେ। ତୁ ତେଣୁ ସେଠି ପହଞ୍ଚିଥିଲେ ସେମାନେ ଯେ ମାମାଙ୍କର କିଛି କ୍ଷତି କରିନଥାନ୍ତେ ତା ନୁହେଁ। ତୁ ସେମାନଙ୍କୁ ଚିହ୍ନିନୁ, ମୁଁ ତାଙ୍କୁ ଭଲ ଭାବରେ ଚିହ୍ନିଛି।
କିନ୍ତୁ ଭାଇ, ମାମାଙ୍କର ଯଦି ସତରେ ସେନ୍ସ ନ ଫେରେ ତାହେଲେ?
ରୁଦ୍ର, ସ୍ତୁତି, କ'ଣ?
ବାପା।
ଆରେ, ତମେ କାହିଁକି କାନ୍ଦୁଛ?
ବାପା, ମାମା ଏବେ କେମିତି ଅଛନ୍ତି?
ହଁ, ତାଙ୍କର ସେନ୍ସ ଫେରିଲାଣି।
ମାମାଙ୍କର ସେନ୍ସ ଫେରିନି, କିନ୍ତୁ ତମ ଦୁଇ ଜଣଙ୍କର ବ୍ୟସ୍ତ ହେବାର କିଛି ନାହିଁ। ମାମାଙ୍କ ସେନ୍ସ ବହୁତ ଜଲ୍ଦି ଫେରି ଆସିବ, କାହିଁକି ନା ତମ ମାମା ଜାଣିଛନ୍ତି ସେ ଯଦି ବେଶୀ ସମୟ ସେନ୍ସଲେସ୍ ହେଇ ରହିବେ ତାହେଲେ ତମମାନେ କାନ୍ଦିବ, ସେଇଥିପାଇଁ ତାଙ୍କ ସେନ୍ସ ଜଲ୍ଦି ଫେରି ଆସିବ। ସବୁ ଦୋଷ ମୋର, ମୋ ପାଇଁ ଆଜି ତମ ମାମାଙ୍କର ଏ ଅବସ୍ଥା।
ଏମିତି କାହିଁକି କହୁଛ ବାପା?
ମୁଁ ତମକୁ ଶକ୍ତି ପ୍ରୟୋଗ କରିବାକୁ ମନା କରିଥିଲି, ସେଇଥିପାଇଁ ତମମାନେ ନିଜକୁ ରକ୍ଷା କରିବା ପାଇଁ କି ତମ ମାମାଙ୍କୁ ରକ୍ଷା କରିବା ପାଇଁ ଶକ୍ତି ପ୍ରୟୋଗ କରୁନ। ଆଉ ଯଦି ମୁଁ ଶକ୍ତି ପ୍ରୟୋଗ କରିବାକୁ ମନା କରିନଥାନ୍ତି ତାହେଲେ ତମେ ଆଜି ନିଶ୍ଚୟ ଶକ୍ତି ପ୍ରୟୋଗ କରିଥାନ୍ତ, ଆଉ ତମ ମାମାଙ୍କର ଏ ଅବସ୍ଥା କେବେ ବି ହେଇନଥାନ୍ତା। ତମମାନଙ୍କ ଭିତରେ ଯେଉଁ ସ୍ପେଶାଲ ପାୱାର ଅଛି ସେ ପାୱାରକୁ ତମମାନେ ତମ ଭିତରେ ଲୁଚେଇ ରଖିବାକୁ ଚେଷ୍ଟା କର, ଆଉ ସେଥିରେ ତମମାନଙ୍କର କିଛି ବି କ୍ଷତି ହେବନି।
ତମ ପାପା ତମକୁ କ'ଣ କହିଲେ ତମେ ଶୁଣିଲ ତ? ଏବେ ତମେ ଦି ଜଣ ତମ ପାପାଙ୍କୁ କଥା ଦିଅ, ତାଙ୍କ କଥା ତମେ ରଖିବ। ନିଜ ଶକ୍ତି ପ୍ରୟୋଗ କରି କେବେ କିଛି ଭୁଲ କରିବନି କି ଭୁଲ ବାଟକୁ ଯିବନି।
ରୁଦ୍ର, ସ୍ତୁତି, ଆରେ ତମମାନେ ମୋ କଥା ଶୁଣୁଛ ନା ନାହିଁ? ତମମାନଙ୍କ ଶକ୍ତିର ସାହାଯ୍ୟ ନେଇଥିଲେ ଆମର କେତେ ଉପକାର ହେଇଥାନ୍ତା ସେଇଟା ମୁଁ ପ୍ରଥମରୁ ବୁଝିପାରିନଥିଲି, ଆଉ ସେଇଥିପାଇଁ ମୁଁ ତମମାନଙ୍କୁ ଶକ୍ତି ପ୍ରୟୋଗ କରିବାକୁ ମନା କରିଥିଲି। କିନ୍ତୁ ଏବେ ମୋ ଭୁଲ ମୁଁ ନିଜେ ବୁଝିପାରୁଛି, ଆଉ ସେଇଥିପାଇଁ ଆଜି କହୁଛି ତମେମାନେ ତମ ଶକ୍ତି ପ୍ରୟୋଗ କରି ତାଙ୍କୁ ଖୋଜି ବାହାର କର ଯିଏ ତମ ମାମାର କିଏ ପରିବାର କ୍ଷତି କରିବାକୁ ଚେଷ୍ଟା କରୁଛି, ଆଉ ତାପରେ ମୁଁ ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରି ଜେଲ୍ ପଠେଇବି। କ'ଣ ହେଲା, ତମେ ଦୁଇ ଜଣ ଚୁପ୍ ହେଇ କ'ଣ ପାଇଁ ଠିଆ ହେଇଛ?
ପାପା, ଆପଣ କହିଲେ ବି ଆମେ ଆମ ଶକ୍ତି ପ୍ରୟୋଗ କରିବୁନି, କାହିଁକିନା ଆପଣ ଏକା ନୁହନ୍ତି, ମାମା ବି ଆମକୁ ଶକ୍ତି ପ୍ରୟୋଗ କରିବାକୁ ମନା କରିଛନ୍ତି। ଯେ ପର୍ଯ୍ୟନ୍ତ ମାମା ଆମକୁ ଆମ ଶକ୍ତି ପ୍ରୟୋଗ କରିବାକୁ ନ କହିଛନ୍ତି, ସେମିତି ଆମେ କିଛି ବି କରିବୁନି।
ହଁ, ତମେ ଦି ଜଣ ମନା କରିଥିଲ, ଆଉ ତମେ ଦି ଜଣ ହିଁ ଏବେ ହଁ କହିବା ଦରକାର।
ମୁଁ ଆଉ ତୋ ମାମା ସତରେ ବହୁତ ଲକି, ତମମାନଙ୍କୁ ଆମେ ପୁଅ ଝିଅ ରୂପରେ ପାଇଛୁ।
ଦେଖିଲୁ ତ କ'ଣ ହେଲା? ସବୁବେଳେ ତୁ ମୋତେ ବୋକି ବୋଲି କହୁଥିଲୁ, ଆଉ ଏବେ ତୁ କ'ଣ କଲୁ? ସୁଯୋଗ ପାଇକି ହାତଛଡ଼ା କଲୁ, ଆଉ ଏବେ ତୁ କୋଉ କୂଳକୁ ହବୁନୁ।
କୋଉ କୂଳକୁ ହେଲିନି ମାନେ?
ଦୁର୍ଗାକୁ ମାରିବାର ସୁଯୋଗ ପାଇଥିଲୁ, ପ୍ରଥମ ତାକୁ ମାରିଲୁନି କ'ଣ ପାଇଁ? ସିଏ ଆସି ଯୁକ୍ତି କରିବା, ସିଏ ବି ଆସି ତୋତେ ବାଧା ଦେବା ଯାଏଁ କଥା ଗଲା କାହିଁକି?
ମୁଁ ଦୁର୍ଗାଠୁ ପ୍ରତିଶୋଧ ନେବାକୁ ଚାହେଁ ନିଶା। ଖାଲି ଯେ ଦୁର୍ଗାକୁ ମାରିଦେଲେ ମୋ ପ୍ରତିଶୋଧ ପୁରା ହେଇଯିବ ସେଇଟା ନୁହେଁ। ଦୁର୍ଗାକୁ ତ ମୁଁ ମାରିବି ସତ, କିନ୍ତୁ ଛଟପଟ କରି ମାରିବି। 7 ବର୍ଷ କାଳ ସିଏ ଯେଉଁ ମୋତେ କଷ୍ଟ ଦେଇଛି, ତାକୁ ମୁଁ ଠିକ୍ ସେମିତି କଷ୍ଟ ଦେଇ ଛଟପଟ କରି ମାରିବି। ତାହେଲେ ଯାଇ ଭାବିବି ତାଠୁ ମୁଁ ଠିକ୍ ପ୍ରତିଶୋଧ ନେଇପାରିଲି।
ଏଇ କଥା ତୋ ମୁହଁରୁ ଆଜି ଶୁଣୁନି ଲିସା, ଅନେକ ଥର ଶୁଣିଛି। ଆଉ ସେଇଥିପାଇଁ ଦୁର୍ଗାକୁ ମାରିବାର ସୁଯୋଗ ପାଇବି ତୁ ହାତ ଛଡ଼ା କରିଦେଇଛୁ। ଆଉ ପର ମୁହୂର୍ତ୍ତରେ ଦୁର୍ଗା ଆମ ଉପରେ ଭାରି ପଡ଼ିଛି, ଆଉ ଜିତିବା ବାଜି ଆମେ ସବୁବେଳେ ହାରିଛନ୍ତି।
ଚୁପ୍ କର ନିଶା, ସହଜେ ତ ମୁଁ ଟେନସନ୍ ଅଛି, ତୁ ଏମିତି କଥା କହି ମୋ ଟେନସନ୍ ଆହୁରି ବଢ଼ାନି।
ଆରେ ତୁ ତ ଏବେ ସାରା ଜୀବନ ଟେନସନରେ ରହିବୁ, କାହିଁକି ନା ଦୁର୍ଗାଠୁ ପ୍ରତିଶୋଧ ନେବାର ସ୍ୱପ୍ନ ତୋର ସବୁଦିନ ପାଇଁ ସ୍ୱପ୍ନ ହେଇ ରହିଗଲା।
ନିଶା,
ଭୁଲ କ'ଣ କହିଲି? ଆଜି ତୋ ପାଖରେ ଲାଷ୍ଟ ଚାନ୍ସ ଥିଲା, ଆଉ ସେ ଚାନ୍ସ ବି ତୁ ହାତଛଡ଼ା କରିଦେଲୁ। ନା ଏବେ ତୁ ସେ ଦୁର୍ଗା ପାଖକୁ ଯାଇପାରିବୁ ନା ସେ ଘରକୁ ଯାଇପାରିବୁ, କାହିଁକି ନା ଶିବ ଆଗରେ ଆମେ ଧରା ପଡ଼ିଗଲେ। ଏବେ ଏକା ଦୁର୍ଗା ନୁହଁ, ଶିବ ବି ଆମକୁ ତାଙ୍କ ଶତ୍ରୁ ବୋଲି ଭାବୁଥିବେ।
ଜାଣିଛି, ତଥାପି ମୁଁ ବାଜି ହାରିଯାଇଛି ବୋଲି ଭାବୁନି। ମୁଁ ମୋ ଲକ୍ଷ୍ୟ ନିଶ୍ଚୟ ହାସଲ କରିବି। ମୋ ଲକ୍ଷ୍ୟ ହାସଲ କରିବା ପାଇଁ ମୋତେ ଆଉ କିଛି ପ୍ଲାନ୍ କରିବାକୁ ହେବ।
କିଛି ପ୍ଲାନ୍ ଆଉ ତୋର କାମ ଦେବନି। ତୋରି ଭୁଲ ପାଇଁ 12 ବର୍ଷର ତପସ୍ୟା ଆମର ଶୁଖୁଆ ପୋଡ଼ାରେ ଗଲା।
ମୋ ରାଗ ଚିଡ଼ାନି ନିଶା। ଯିଏ ହାରିଯାଇଛି ବୋଲି ଭାବେ ସିଏ ହାରିଯାଏ, କିନ୍ତୁ ମୁଁ ହାରିଯାଇନି। ମୋତେ ଯାହା ବି କରିବାକୁ ହେବ ମୁଁ କରିବି, କିନ୍ତୁ ମୋ ଲକ୍ଷ୍ୟରେ ମୁଁ ନିଶ୍ଚୟ ପହଞ୍ଚିବି।
ଆରେ ତୋରି ପାଇଁ ମୁଁ 4-5ରୁ ଗଲି ନା ସ୍ତୁତିର ରକ୍ତ ସଂଗ୍ରହ କରି ତୁ ଭୈରବକୁ ବଟଲୁ ବାହାର କରିପାରିଲୁ ନା ନିଜର ପ୍ରତିଶୋଧ ନେଇପାରିଲୁ। ଖାଲି ବଡ଼ ବଡ଼ କଥା କହି ମୋତେ ଶେଷରେ ବଳି ପକେଇଦେଲୁ। ଫୁଟାଣି ମାରିବା ଛଡ଼ା ତୁ ଆଉ କିଛି ଜାଣିନୁ।
ନିଶା!
ରହ ଲିସା,
ଆରେ ଏମିତି କଲେ ତମେ କିଛି ବି କରିପାରିବନି, ସାରା ଜୀବନ ଖାଲି ପ୍ଲାନ୍ କରୁଥିବ, ପ୍ଲାନ୍। ଆରେ ଯାହା ହେଇଗଲା ହେଇଗଲା, ଆରେ ସେ କଥାକୁ ଭୁଲି ଯାଅ, ଏବେ ଆଗକୁ କ'ଣ କରିବ ସେଇ କଥା ପ୍ଲାନ୍ କର। ଏଇ ନିଜ ଭିତରେ କଳି କରିକି ସମୟଟା କାହିଁ ନଷ୍ଟ କରୁଛ?
ମୋତେ ଆଉ କିଛି ଭାବିବାକୁ ହବ, କିନ୍ତୁ ତା ପୂର୍ବରୁ ମୋତେ ଦେଖିବାକୁ ହବ ମୁଁ ଦୁର୍ଗା ଉପରେ ଆଟାକ୍ କରିଥିଲି, ସିଏ ଏପର୍ଯ୍ୟନ୍ତ ବଞ୍ଚିଛି କି ମରିଛି। ମୋତେ ତାକୁ ନ ଦେଖିବା ଯାଏଁ କିଛି ପ୍ଲାନ୍ କରିହେବନି।
ଖାଲି ମୋ ଉପରେ ହାତ ଉଠେଇ ପାରିବୁ, ଆଉ କାହାର ରାଗ ତୁ ମୋ ଉପରେ କାହିଁକି ସୁଝଉଛୁ?
ଓହୋ ନିଶା, ତମମାନେ ଖାଲି କ'ଣ ଏମିତି ଯୁକ୍ତି ତର୍କ କରୁଥିବ, ଆଉ ତମମାନଙ୍କର କିଛି କାମ ନାହିଁ? ଆରେ ଆଜି ଯେଉଁ ସମସ୍ୟା ଦେଖାଯାଇଛି ସେସବୁ କିଛି ହେଇନଥାନ୍ତା ଯଦି ମୁଁ ଏଇ ବୋତଲ ଭିତରେ ନଥାନ୍ତି। ଏତେବେଳକୁ ସେ ଦୁର୍ଗା ମରିସାରନ୍ତାଣି ଆଉ ଲିସା ବି ତା ପ୍ରତିଶୋଧ ନେଇ ସାରନ୍ତାଣି।
ତମେ ଆଉ ସେ ବଟଲୁ ବାହାରିବା କଥା ଭୁଲି ଯାଅ ଭୈରବ, କାହିଁକି ନା ଦୁର୍ଗାର ପରିବାର ଆଉ ଦୁର୍ଗା ଏବେ ଆମ ପାଇଁ ଆକାଶ କୟା ଚିଲିକା ମାଛ। ନା ଆମେ ସେ ପରିବାରକୁ ଫେରି ପାରିବୁ, ନା ସ୍ତୁତିର ରକ୍ତ ଆଣି ତମକୁ ଏଠୁ ମୁକୁଳେଇ ପାରିବୁ।
ତୁ ପୁଣି ସେମିତି କହିଲୁ?
ସେ ବୋଧେ ଚାହୁଁନି ମୁଁ ବାହାରକୁ ଆସେ।
ଯଦି ମୁଁ ଚାହିଁନଥାନ୍ତି, ଦୁର୍ଗା ତମକୁ ସେଦିନ ଷ୍ଟୋର ରୁମ୍ ନେଇ ପାଣିରେ ବିସର୍ଜନ କରିଦେଇଥାନ୍ତା। ତମକୁ ଷ୍ଟୋର ରୁମ୍ରୁ ମୁକୁଳେଇକି ଆଣିଲା କିଏ? ଆରେ ମୁଁ ତ ଭାବିଥିଲି ଲିସା ଦୁର୍ଗାକୁ ମାରିବା ପରେ ସ୍ତୁତିର ରକ୍ତ ଆଣି ତମକୁ ବଟଲୁ ବାହାର କରିଥାନ୍ତା, ଆଉ ତାପରେ ସିଂଦେଓ ପରିବାର ଅନ୍ୟମାନଙ୍କ ଠାରୁ ପ୍ରତିଶୋଧ ନେବା ସହଜ ହୋଇଥାନ୍ତା। ଲିସା କିନ୍ତୁ ଦୁର୍ଗାକୁ ନ ମାରି ତାକୁ ବଞ୍ଚିବାର ଆଉ ଗୋଟେ ସୁଯୋଗ ଦେଇଦେଲା।
ଆରେ କହିଲି ନା, ଯାହା ହେଇଯାଇଛି ହେଇଯାଇଛି, ଆଉ ବେଶୀ ଡେରି କରନି, ଦୁର୍ଗାକୁ ମାରିବା ପାଇଁ ଶୀଘ୍ର ପ୍ଲାନ୍ କର।
ମୁଁ ଏବେ ଯାଉଛି, ଏବେ ଯାଇ ଲୁଚିକି ଦୁର୍ଗାକୁ ଦେଖିବି, ଆଉ ଯଦି ସେ ବଞ୍ଚିଥାଏ ତାକୁ ମୁଁ ଆଜି ହିଁ ମାରିଦେବି।
ନାଇଁ ନାଇଁ ନାଇଁ, ଦୁର୍ଗା ଆଜି ମରିବନି, ମରିବ ଯଦି ଦଶହରା ଦିନ। ସେ ଦୁର୍ଗାକୁ ଦଶହରା ଦିନ ମାରିବା ପାଇଁ ପ୍ଲାନ୍ କର।
ଆରେ ବାহ, ଭଲ କଥାଟେ କହିଛ। ଦଶହରା ଦିନ ଦୁର୍ଗା ମହିଷାସୁରକୁ ବଦ୍ଧ କରିଥିଲେ, ଦୈବୀ ଶକ୍ତି ଶୈତାନୀ ଶକ୍ତିକୁ ବିନାଶ କରିଥିଲା। କିନ୍ତୁ ଏ କଳି ଯୁଗରେ ଓଲଟା ହବ। ଏ ବର୍ଷ ଦଶହରାରେ ଶୈତାନୀ ଶକ୍ତି ଦୈବୀ ଶକ୍ତିକୁ ବିନାଶ କରିବ। ହାରିବ ଦୁର୍ଗା ଆଉ ଜିତିବି ମୁଁ।
ୟାକୁ ହିଁ କହନ୍ତି ଭଲ ପାଇବା।
ହଁ, ମୋ ଭାଇ ଭାଉଜ ତାଙ୍କ ଜୀବନ କାଳରେ ଯେତେ କଷ୍ଟ ସହିଛନ୍ତି, ଭଗବାନ କରନ୍ତୁ ଏମିତି କଷ୍ଟ ସେ ଆଉ କାହାକୁ ନ ଦିଅନ୍ତୁ, କାହାକୁ ବି ନୁହେଁ।
ଦୁଃଖ ସମୟରେ ପରସ୍ପର ସହିତ ରହିଲେ ଭଲ ପାଇବା ବଢ଼େ। ଆଦି,
ଦେଖୁଛ, ଦେଖୁଛ ମୋ ଦୁର୍ଗା କି ଅବସ୍ଥାରେ ଅଛନ୍ତି।
ହେଇଗଲା ହେଇଗଲା, ଏବେ କିନ୍ତୁ ତମକୁ ପେସେନ୍ସ ରଖିବାକୁ ହବ। ଆଉ ତାପରେ କ'ଣ ହବ ଜାଣିଛ? ସେ ତମକୁ ଏମିତି ପିଲାଙ୍କ ଭଳିଆ କାନ୍ଦୁଥିବାର ଦେଖି ହସିବେ, ଥଟ୍ଟା କରିବେ।
ଯୋଉ